ତେଜସ୍‌ରେ ଉଡ଼ିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲଢ଼ୁଆ ବିମାନରେ ବସିଛନ୍ତି ମୋଦି। ପ୍ରଥମ ଥର ପାଇଁ ପାଇଲଟଙ୍କ ୟୁନିଫର୍ମରେ ପ୍ରଧାନମନ୍ତ୍ରୀ। ଫାଇଟର ଜେଟ୍ ପାଇଲଟଙ୍କ ୟୁନିଫର୍ମରେ ପ୍ରଧାନମନ୍ତ୍ରୀ। ଏଭଳି ଅବତାର ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି। ଆଜି ବେଙ୍ଗାଲୁରୁ ହାଲ ବିମାନ ବନ୍ଦରରୁ ତେଜସ୍‌ରେ ଉଡ଼ାଣ ଭରିଛନ୍ତି ପ୍ରଧାନମନ୍ତ୍ରୀ। ଏନେଇ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ନିଜେ ଫଟୋ ଅପଲୋଡ୍ ମଧ୍ୟ କରିଛନ୍ତି। ଟ୍ୱିଟ୍ କରି ସୂଚନା ବି ଦେଇଛନ୍ତି। ମୁଣ୍ଡରେ ଫାଇଟର ହେଲମେଟ୍, ଫାଇଟର ସୁଟ୍ ଏବଂ ହାତରେ ଗ୍ଲୋଭ୍ସ, ସବୁକିଛି ମୋଦିଙ୍କୁ ଫାଇଟର ପାଇଲଟ ଲୁକ୍ ଦେଇଛି। ଏହି ଅବସରରେ ଭାରତୀୟ ଜ୍ଞାନକୌଶଳ, ହାଲ ଏବଂ ବାୟୁସେନାର ଭୂମିକାକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଭାରତ ସବୁଠି ଏବେ ଆତ୍ମନିର୍ଭରଶୀଳ ହେବା ସହ ସାରା ବିଶ୍ୱରେ କାହାଠାରୁ କମ୍ ନୁହେଁ ବୋଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଦିନ କର୍ଣ୍ଣାଟକର ରାଜ ବେଙ୍ଗାଲୁରୁରୁ ସ୍ୱଦେଶୀ ତେଜସ୍ ଯୁଦ୍ଧ ବିମାନର ଉଡ଼ାଣ ଭରିଛନ୍ତି। ତେଜସ୍ ବିମାନରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମୋଟ ସର୍ଟ 45 ମିନିଟ୍ ଧରି ଚାଲିଥିଲା। ଅର୍ଥାତ୍ ମୋଦି ହାଲୁକା ଯୁଦ୍ଧ ବିମାନ ତେଜସ୍‌ରେ 45 ମିନିଟ୍ ଯାତ୍ରା କରିଥିଲେ। ଏହି ସମୟରେ ଆକାଶରେ ଉଡ଼ିଥିବା ବେଳେ ସେ ନିଜେ କିଛି ସମୟ ପାଇଁ ସମସ୍ତ ନିୟନ୍ତ୍ରଣ ଚଳାଉଥିଲେ। ତେଜସ୍ ଯୁଦ୍ଧ ବିମାନର ଉଡ଼ିବା ପରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ସଫଳତାର ସହ ତେଜସ୍‌ରେ ଯାତ୍ରା କରିଛନ୍ତି ଏବଂ ସେଥିପାଇଁ ତାଙ୍କୁ ଗର୍ବିତ ଅନୁଭବ ହେଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।